ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ବନ୍ଧୁଗଣ, ଆସିଗଲା ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021। ଦେଖନ୍ତୁ, ପିଲାମାନଙ୍କର ଜବାହର ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ପ୍ରୋସ୍ପେକ୍ଟସ୍ ଆସିଯାଇଛି। Jawahar Navodaya Vidyalaya selection test 2021, JNV selection test for admission to class VI JNV for the academic session 2021-22 will be held on Saturday 10th April 2021 at 11:30 AM in one phase for all Jawahar Navodaya Vidyalaya. ଆପଣ ମନେ ରଖନ୍ତୁ। ତେଣୁ ପରୀକ୍ଷା ବି ଦେଇଦେଲା ଡେଟ୍, ଏଣ୍ଟ୍ରାନ୍ସ ଡେଟ୍ ଦେଲା 10 ଏପ୍ରିଲ। ଆଉ ଆମର କ୍ଲାସ୍ 6 ପାଇଁ entrance test, the last date of submit online application 30th November 2020। ତେଣୁ ଆପଣ ଏବେଠୁ ପିଲାକୁ ଆପ୍ଲାଏ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତେଣୁ କେମିତି ଆପ୍ଲାଏ ହେବ, କ'ଣ ହେବ, ମୁଁ ଭଲ ଭାବରେ ସୁନ୍ଦର ଭାବରେ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝାଉଛି। ୟା ପୂର୍ବରୁ ଟିକେ ଲୋକ ଆପଣ ଦେଖନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରୁ ଦେଖୁଛି ଜବାହର ନବୋଦୟ ବିଦ୍ୟାଳୟ କ'ଣ, ସେଥିରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟା ଆପଣ ଟିକେ ଭଲ ଭାବରେ ବୁଝନ୍ତୁ। ତାପରେ ଆମେ ଯିବା how to apply for JNV selection test, କିପରି ଆମେ ଆପ୍ଲାଏ କରିବେ, ଆପଣ କିପରି ଆପ୍ଲାଏ କରିବେ, ସେ କଥା ଆମେ ତାପରେ ଆଲୋଚନା କରିବା। ବର୍ତ୍ତମାନ ଦେଖୁଛେ ଜବାହର ନବୋଦୟ ବିଦ୍ୟାଳୟରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ପିଲାକୁ ପାଠ ପଢ଼ିଲେ। ଠିକ୍ ଅଛି, ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି prospectus for Jawahar Navodaya Vidyalaya selection test 2021। ଠିକ୍ ଅଛି, for admission to class VI। ତେଣୁ ଆଡ଼ମିସନ୍ ଟୁ କ୍ଲାସ୍ VI ପାଇଁ ଆମେ କେମିତି ଆପ୍ଲାଏ କରିବା ବର୍ତ୍ତମାନ ଆଲୋଚନା କରିବା। ହେଲେ ତା ପୂର୍ବରୁ ମନେ ରଖନ୍ତୁ, ଏଥିରେ ପଢ଼ିବା ପାଇଁ ଯଦି ଆପଣଙ୍କ ପିଲା କୌଣସି ଏକ୍ସେମ୍ପଟେଡ୍ କ୍ୟାଟାଗୋରୀ ଯେମିତି SC, ST କିମ୍ବା BPL ଫ୍ୟାମିଲିର ହେଇଥିବ ଏବଂ ଆପଣ କୌଣସି ସର୍ଭିସ୍ କରିନଥିବେ ଏବଂ ଆପଣଙ୍କ ପିଲା ଝିଅ ପିଲା ହେଇଥିବ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା। ତେଣୁ ଏତକ ହେଲା ଏକ୍ସେମ୍ପଟେଡ୍ କ୍ୟାଟାଗୋରୀ। ଯଦି ଆପଣ ଚାକିରି କରିଛନ୍ତି ଏବଂ ଆପଣ ଏକ୍ସେମ୍ପଟେଡ୍ କ୍ୟାଟାଗୋରୀର ନୁହେଁ, ତାହେଲେ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। କେବେଠୁ ନା ନବମରୁ ଦ୍ୱାଦଶ, ୟାନି ନବମ, ଦଶମ, ଏକାଦଶ 1500 ଟଙ୍କା ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଏକ୍ସେମ୍ପଟେଡ୍ କ୍ୟାଟାଗୋରୀ ନୁହେଁ କିମ୍ବା ଚାକିରି କରିନାହାନ୍ତି ବା ଜେନେରାଲ କ୍ୟାଟାଗୋରୀ, ତାହେଲେ ଆପଣଙ୍କୁ 600 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲେ? ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ କହିଲେ ଆମର 30ଟା ଜିଲ୍ଲାରେ 30ଟା ନବୋଦୟ ବିଦ୍ୟାଳୟ ଅଛି। ତେଣୁ ପ୍ରତି ଜିଲ୍ଲାରେ ଯେଉଁ ସିଲେକ୍ସନ୍ କରାଯାଏ, ଏଣ୍ଟ୍ରାନ୍ସ ଟେଷ୍ଟ ତାର ଗୋଟିଏ ହୁଏ। ସେ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣ ପିଲା କେଉଁ କ୍ୟାଟାଗୋରୀ ଅଛି, SC, ST କିମ୍ବା ଜେନେରାଲ କିମ୍ବା ଝିଅ ଅଛି, ରୁରାଲ କିମ୍ବା ଅର୍ବାନ ଅଛି, ତା ଉପରେ ମଧ୍ୟ ନିର୍ଭର କରେ। ତେଣୁ ସେଗୁଡ଼ାକ ମୁଁ ଭଲରେ ବୁଝାଉଛି, ଆପଣ ଭଲରେ ଦେଖନ୍ତୁ। ସେ କହୁଛି how to apply for JNV selection test, procedure to register online for JNV selection test 2021। Procedure କ'ଣ? ଫାଷ୍ଟ ହେଉଛି ଆପଣ the process for submission application JNV selection test has been simplified through online process. Online process ଆପଣ ସହଜରେ କରିପାରିବେ। Registration can be done free of cost through the admission portal of NVS linked through www.navodaya.gov.in, यानी navodaya.gov.in ଆପଣ ଯିବେ, ସେଇଠି verification of proofs of residence, age, eligibility etcetera will be done on selected candidates through the laid down procedure after the declaration of result. ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇଯିବ ଏଣ୍ଟ୍ରାନ୍ସ ଟେଷ୍ଟରେ କେମିତି ଆଡ଼ମିସନ୍ କ'ଣ ହେବ, ସେଇଠି ସବୁ proof residence certificate, age, eligibility ସବୁ ପ୍ରମାଣ ହେଇଯିବ, ତାପରେ ପିଲାର ଆଡ଼ମିସନ୍ ହେଇଯିବ। The eligible candidates have to fill up the online form and upload the certificate with the photograph along with signature. ତେଣୁ ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯିଏ ପଞ୍ଚମରେ ପଢ଼ୁଛି, ତାପରେ ପଞ୍ଚମର ଏ ବର୍ଷ ଶେଷ ପରୀକ୍ଷା ହେବ, those can only apply. ଅର୍ଥାତ୍ ଚତୁର୍ଥ ପିଲା ଦେଇପାରିବନି, କିନ୍ତୁ ଯେଉଁମାନେ ପଞ୍ଚମରେ ପଢ଼ୁଛନ୍ତି ସେଇମାନେ ଆପ୍ଲାଏ କରିବେ, କାରଣ ପଞ୍ଚମରୁ ଷଷ୍ଠରେ ପାଠ ପଢ଼ିବ। ତେଣୁ in case of candidate from NIOS, ଯେଉଁମାନେ ନ୍ୟାସନାଲ୍ ଓପନ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, candidate should obtain B certificate and residence should be in the same district where he is seeking admission. ଯେଉଁମାନେ NIOSରେ ପଢ଼ୁଛନ୍ତି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଓପନ୍ ସ୍କୁଲିଂରେ, ସେମାନେ ସେଠୁ ବି ସାର୍ଟିଫିକେଟ୍ କାଢ଼ିବେ। କିନ୍ତୁ ଆମର ଯେଉଁ ordinary school, private school, government ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ଏଗୁଡ଼ା କିଛି ଆବଶ୍ୟକ ନାହିଁ। Online platform is open source for and free of cost. Free of ଏଥିରେ ପଇସା ଦରକାର ନାହିଁ। Application be submitted from any source like desktop, laptop, mobile, tablet. ସବୁଥିରୁ ଆପଣ ଡେସ୍କଟପ୍ କରିପାରିବେ, ଲ୍ୟାପଟପ୍ କରିପାରିବେ, ମୋବାଇଲ କରିପାରିବେ, ଟ୍ୟାବଲେଟ୍ରୁ ମଧ୍ୟ କରିପାରିବେ, ଯେଉଁଥିରେ ଚାହିଁବେ ସେଥିରେ କରିପାରିବେ। In all JNV help desk will be available to assist candidate. ଯେଉଁଠି ହେଲ୍ପ ଡେସ୍କ ଅଛନ୍ତି ଆପଣ ପଚାରିଲେ ସମସ୍ତେ ଆପଣଙ୍କୁ ହେଲ୍ପ କରିବେ। ପ୍ରତି JNV ସ୍କୁଲରେ ମଧ୍ୟ ହେଲ୍ପ କରିବେ, ସେଠି ଅଛନ୍ତି ହେଲ୍ପ ଡେସ୍କରେ ଅଛନ୍ତି ଟିଚର, ଆସାଇନ୍ ଟିଚର ଅଛନ୍ତି, they will help you. ଠିକ୍ ଅଛି। ତାପରେ କେମିତି ଦେଖନ୍ତୁ, ଯେତେବେଳେ ଆପଣ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ କରିଦେବେ, ଆପଣ ରେଜିଷ୍ଟ୍ରେସନ୍ ମିଳିଯିବ ଯେ you already register for the entrance test. ଯେତେବେଳେ ଆପଣଙ୍କର ସବମିସନ୍ ଅନଲାଇନ୍ ହେଇଗଲା, ଆପଣ କରିବେ ଅନଲାଇନ୍ ସବମିସନ୍ କେମିତି କରିବେ? ଆପଣ navodaya.gov.in କି ଆପଣ ଯିବେ ୱେବସାଇଟ୍କୁ, ସେଇଠି ଆପଣ କରିପାରିବେ। ଇସ୍ୟୁ ଅଫ୍ ଆଡ଼ମିଟ୍, ତାଙ୍କର ଲିଙ୍କ୍ ଅଛି, ଆଡ଼ମିସନ୍ ଲିଙ୍କ୍ ବା ଏଣ୍ଟ୍ରାନ୍ସ ଲିଙ୍କ୍ରେ ସେଇଟା ଆପଣ କରିବେ। Issue of admission admit cards, the admit cards will be made available as per Date decide by NVS. ଯେଉଁଦିନ ଡେଟ୍ ଡିସାଇଡ୍ କରିବ, ସେଇଦିନ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ୍ କରିପାରିବେ। ତାପରେ result of the selection test. The result of JNV selection test is expected to announce by June 2021. June ଆସନ୍ତା ବର୍ଷ ଜୁନ୍ ମାସରେ ରେଜଲ୍ଟଟି ବାହାରି ପଡ଼ିବ। ଏପ୍ରିଲରେ ପରୀକ୍ଷା, ଜୁନ୍ରେ ବାହାରି ପଡ଼ିବ। And candidates can get the result from the admission portal. Admission portal ମଧ୍ୟ ଆପଣ ପାଇପାରିବେ। Also be displayed in the office of the concerned Jawahar Navodaya Vidyalaya, district education officer, district magistrate, deputy commissioner Navodaya Vidyalaya Samiti of the region, the website of www.navodaya.gov. ଯୋଉଠି ଆପଣ ଆଡମିସନ୍ କରିଛନ୍ତି ବା ରେଜିଷ୍ଟ୍ରେସନ କରିଛନ୍ତି, ସେଇଠି ମଧ୍ୟ ଇଏ ରେଜଲ୍ଟ ପାଇବେ। ନହେଲେ ନବୋଦୟ ବିଦ୍ୟାଳୟ କାନ୍ଥରେ ପାଇବେ, ନହେଲେ DO ଅଫିସରେ ପାଇବେ, ନହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଡେପୁଟି କମିଶନର, ନବୋଦୟ ବିଦ୍ୟାଳୟ ସମିତିରେ ମଧ୍ୟ ପାଇପାରିବେ। ତେଣୁ ରେଜଲ୍ଟ ପାଇପାରିବେ। ତାପରେ ସିଲେକ୍ସନ୍ ଆଣ୍ଡ ଆଡମିସନ୍। ସିଲେକ୍ସନ୍ କଥା କେମିତି ହେବ, ସେଇଟା ଆପଣ ଭଲକି ଦେଖନ୍ତୁ। Selection in the test will not vest any right on the candidate to secure admission into JNV. At the time of seeking actual admission, each selected candidate will have to produce all relevant certificates as prescribed by the Navodaya Vidyalaya Samiti. Until admission, the selection is provisional only. Candidates are advised to apply for TC from parent school only after the verification of documents and confirmation of admission by respective JNV. ତେଣୁ ଗୋଟେ ପିଲା ଏଣ୍ଟ୍ରାନ୍ସ କ୍ଲିୟର ହେଇଗଲା ମାନେ ସେ ଆଡମିସନ୍ ହେଇଯିବ, that is ରଙ୍ଗ। ତେଣୁ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ସେ ଲେଖିଛନ୍ତି ବା ମୁଁ ଆପଣଙ୍କୁ ଶେଷରେ କହିବି କେଉଁ ସାର୍ଟିଫିକେଟ୍ ଦରକାର, ସେ ସାର୍ଟିଫିକେଟ୍ ଆପଣ ପ୍ରଡ୍ୟୁସ୍ କଲେ ହିଁ ଆଡମିସନ୍ ହେଇପାରିବ। ତେଣୁ ସେଥିରେ ସେ ସେଇଥିପାଇଁ କହୁଛନ୍ତି, ଆପଣ ଆଗରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇ ଆସନ୍ତୁ ଯେଉଁଠି ପିଲାଟି ପଢ଼ୁଛି। ଯେତେବେଳେ ପ୍ରଥମ ଫର୍ମାଲ ଭେରିଫିକେସନ୍ ସରିବ, ତାପରେ ଆପଣ TC ପାଇଁ ଆପ୍ଲାଇ କରନ୍ତୁ। In case of any dispute, the decision of Navodaya Vidyalaya Samiti shall be final, binding. କୌଣସି ଯଦି ଆପଣଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା, ତାହେଲେ ଆପଣଙ୍କର କିଛି ରୋଲ୍ ନାହିଁ। ନବୋଦୟ ବିଦ୍ୟାଳୟ ସମିତି ଯାହା କହିବ, that is final. ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ କଥାଟା କହୁଛି, marks obtained by candidates in both selected and not selected in the test are not communicated. ଯେଉଁମାନେ selection, both selected, not selected, ଯିଏ ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ହେଇନି, ତାଙ୍କର ମାର୍କସ୍ ଆପଣଙ୍କୁ ଦେବେ ନାହିଁ, ନବୋଦୟ ବିଦ୍ୟାଳୟ ସମିତି ଦେବ ନାହିଁ। There is no provision for re-evaluation. ଏଠି ରିଇଭାଲୁଏସନ୍ ମଧ୍ୟ ଚାନ୍ସ ନାହିଁ। Since the result is processed through computer and sufficient care is taken ensure accuracy, the various checks while processing the result. ତେଣୁ ଆପଣଙ୍କୁ ପୁରା ବିଶ୍ୱାସ କରିବାକୁ ପଡ଼ିବ, ଯାହା ଅଛି ଠିକ୍ ଅଛି। You can't argue with them or you can't make any dispute with them. It may be noted that the candidates and their parents guidance that under the scheme NVS students a JNV located in Hindi speaking state may have to be migrated to another. ଏଇଟା ଗୋଟେ ମନେ ରଖିବା କଥା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା। ପିଲା ଆପଣଙ୍କର ପଢୁଛି ମାନେ ଯେମିତି ଅଷ୍ଟମ ଶ୍ରେଣୀ ହବ, ଆପଣ ମନେ ରଖନ୍ତୁ, ଯେମିତି ଅଷ୍ଟମ ଶ୍ରେଣୀ ହବ, ସେମାନେ ଅଷ୍ଟମ ଶ୍ରେଣୀ ସରିଗଲା ପରେ ନବମ ଶ୍ରେଣୀକୁ ଆପଣଙ୍କ ପିଲା ଗୋଟେ ବର୍ଷ ଅଲଗା ଷ୍ଟେଟକୁ ଯିବ ନବୋଦୟରେ ପଢ଼ିବାକୁ। ମନେକର ଆମ ପୁରୀ ଜିଲ୍ଲାର କିମ୍ବା କଟକ ଜିଲ୍ଲାର ନବୋଦୟରେ ପଢ଼ୁଛି, ତେଣୁ ଓଡ଼ିଶାରେ ପଢ଼ୁଛି, ତେଣୁ ସେ ହରିୟାଣା ଯାଇପାରେ କିମ୍ବା ଅଲଗା କେଉଁ ଷ୍ଟେଟ୍ ନବୋଦୟକୁ ଯିବ, ଗୋଟେ ବର୍ଷ ପଢ଼ିବ। ତେଣୁ ଆପଣ ସେଇଟା ମେଣ୍ଟାଲି ପ୍ରିପେୟାର ଦରକାର, ଆପଣ ପିଲାକୁ ଛାଡ଼ିବେ କି ନାହିଁ ଗୋଟେ ବର୍ଷ ନବମରେ ସେଠି ଯାଇ ପଢ଼ିକି ଆସିବ। ସେଇଟା ସେଠି ଲଟେରୀ ମାଧ୍ୟମରେ ହୁଏ କିମ୍ବା ସିଲେକ୍ସନ୍ ମାଧ୍ୟମରେ ହୁଏ ବାଇ ଦ JNV। ଏଇଟା ଆପଣଙ୍କୁ ମୁଣ୍ଡରେ ରଖିବାକୁ ପଡ଼ିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା, କାରଣ କେତେ ଚାହାନ୍ତି ପାଠ ପଢ଼ନ୍ତି, ନବମରେ ସେ ବାହାରକୁ ପିଲାକୁ ଛାଡ଼ିବାକୁ ଚାହାନ୍ତିନି, ଏକ ଗୋଟେ ଅଲଗା ଷ୍ଟେଟ୍ ଛାଡ଼ିବାକୁ ଚାହାନ୍ତିନି, ସେଥିରେ ପ୍ରୋବ୍ଲେମ୍ ହୁଏ। ତେଣୁ you have to remember this. ତାପରେ the candidates and their parents may note that all the children selected on the basis of test will be admitted only in JNV located the district from where they are studying class V. ଯୋଉଠି ପଞ୍ଚମ ଯୋଉ ଡିଷ୍ଟ୍ରିକ୍ଟ ସେଇଠି ପଢ଼ିବ। ମନେକର ଆପଣ କଟକ ଜିଲ୍ଲାରେ ସିଲେକ୍ସନ୍ ହେଇଛି, ଆପଣ କହିବେ ମୁଁ ନାହିଁ ଏଠି ଅଲଗା ଡିଷ୍ଟ୍ରିକ୍ଟରେ ପଢ଼େଇବି, ତାହେଲେ ହେଇପାରିବ ନାହିଁ, ବୁଝିପାରିଲେ? କିମ୍ବା ଅଲଗା ଷ୍ଟେଟ୍ ହେଇପାରିବନି। ଯେଉଁ ଡିଷ୍ଟ୍ରିକ୍ଟରେ ସେ ପଢ଼ୁଛି ପଞ୍ଚମ, ସେଇ ଡିଷ୍ଟ୍ରିକ୍ଟରେ ହିଁ ସେ ସିଲେକ୍ସନ୍ ସେଇ ଡିଷ୍ଟ୍ରିକ୍ଟରେ ହିଁ ପଢ଼ିପାରିବ ନବୋଦୟ ବିଦ୍ୟାଳୟରେ। ଠିକ୍ ଅଛି। Candidates belonging to scheduled caste, scheduled tribe, other backward class will have to produce a certificate. ଏଇ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ଠିକ୍ ଅଛି। Such certificate should be obtained from the competent authority before 30th March of the year of seeking admission to that it may be submitted to the principal. ଅର୍ଥାତ୍ 30 ମାର୍ଚ୍ଚ ସୁଦ୍ଧା ଆପଣ ପ୍ରଡ୍ୟୁସ୍ କରି ତାଙ୍କୁ ଦେବାକୁ ପଡ଼ିବ, ହେଲା। For example, candidate seeking admission 21 by should be get in the certificate in the before 31st March 2021। 2021 March ପୂର୍ବରୁ, 30 ମାର୍ଚ୍ଚ ପୂର୍ବରୁ ଆପଣ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ। ତାପରେ ଆସିଲା, candidates applying for admission under rural category will have to produce certificate to the effect that the school where candidate studies class V and IV triple class 3 is located in rural area. ଏଇଟା ଆପଣଙ୍କୁ ସାର୍ଟିଫିକେଟ୍ ସରପଞ୍ଚ ଦେବ। ଆପଣଙ୍କ ରୁରାଲ ଏରିଆରେ ସରପଞ୍ଚ, ଆପଣ ଯେଉଁ ସରପଞ୍ଚ ଏରିଆରେ ଅଛନ୍ତି ଆପଣ, ସେଇ ସରପଞ୍ଚ ଦେବ ଯେ ରୁରାଲ ଏରିଆରେ ପଡ଼ୁଛି, ଏବଂ ସେ ସ୍କୁଲର ହେଡ଼ମାଷ୍ଟର ମଧ୍ୟ ଦେଇପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ହେଲା candidates belonging to the Divyang category, ସେ ମଧ୍ୟ ସାର୍ଟିଫିକେଟ୍ ତାଙ୍କୁ ଦେବାକୁ ପଡ଼ିବ। Visual handicap selected will have to produce medical certificate.
ତାର candidate to transgender category will have to submit a certificate. Transgender category ଯଦି ଅଛି, ତାହେଲେ ମଧ୍ୟ ସେ ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ who is eligible? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। କିଏ eligible? For all candidates, only the candidate from the district concerned where the Jawahar Navodaya Vidyalaya has been opened are eligible to apply for admission. ଯେଉଁ ଡିଷ୍ଟ୍ରିକ୍ଟରେ ନବୋଦୟ ବିଦ୍ୟାଳୟ, ସେଇ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିବେ, ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। A candidate seeking admission must not have been born before 1/5/2008 and after 30/4/2012। ଏଇଟା ଆପଣ ମନେ ରଖନ୍ତୁ, 1/5/2008 ପରେ ଯଦି ଆପଣ ପିଲା ଜନ୍ମ ହେଇଛି କିମ୍ବା 30/4/2012 ପରେ ଜନ୍ମ ହେଇଛି, ତାହେଲେ ସେ ଆଡ଼ମିସନ୍ କରିପାରିବ ନାହିଁ। This is the most important thing. ଠିକ୍ ଅଛି। ତାପରେ including those who belong to ସମସ୍ତଙ୍କ ପାଇଁ, SC, ST, other backward class ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏଇଟା ଲାଗୁ। ଠିକ୍ ଅଛି। ତାପରେ a candidate appearing for the selection test must be studying class V. ସେଇ 2002 କ୍ଲାସ୍ ଏ ପଢ଼ୁଥିବ ପଞ୍ଚମରେ, ତାହେଲେ ସେ ଆପ୍ଲାଏ କରିପାରିବ, ନହେଲେ କରିପାରିବ ନାହିଁ, ଯେଉଁଟାକି ଆମେ ଆଗରୁ ଆଲୋଚନା କରିଛେ। ଠିକ୍ ଅଛି। ତାପରେ candidate claiming admission under rural quota must have studied, ଯେଉଁ ସ୍କୁଲ ଯଦି ରୁରାଲ ଏରିଆରେ କୋଟା ଅଛି, ରୁରାଲ କୋଟା ଏବଂ ଅର୍ବାନ କୋଟା ଅଛି, ରୁରାଲ କୋଟା ଯଦି କରୁଛି, ତାହେଲେ ସେ ସ୍କୁଲ ଯେଉଁ ସ୍କୁଲରେ ପଢ଼ୁଛି, that school is in rural area, you have to prove that. Government aided recognized school, ସେଇଟା ରୁରାଲ ଏରିଆ ହେଇଥିବା ଦରକାର, ସେ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ପାସିଂ ବି ସାର୍ଟିଫିକେଟ୍, ଯେଉଁଟା NIOS କଥା କହୁଥିଲି, ନ୍ୟାସନାଲ୍ ଓପନ୍ ସ୍କୁଲ, ସେ ମଧ୍ୟ ସେୟା ଦେବାକୁ ପଡ଼ିବ, ତାହେଲେ ଯାଇ ସେ ରୁରାଲ କୋଟା ଗ୍ରହଣ କରିପାରିବ। Candidate who has not been promoted and admitted to class V before 15 September 2020 is not eligible. ଏଇଟା ବି ମନେ ରଖନ୍ତୁ, 15 ସେପ୍ଟେମ୍ବର 2020ରେ ଯଦି ସେ ପ୍ରମୋଟ ହେଇନି, ତାହେଲେ ମଧ୍ୟ ସେଇଟା ସେ ପିଲା କରିପାରିବ ନାହିଁ। No candidate is eligible to appear in the selection test for the second time under ଦ୍ୱିତୀୟ ଥର କେବେ ଆଡ଼ମିସନ୍ କରିପାରିବ ନାହିଁ, ସିଲେକ୍ସନ୍ ଟେଷ୍ଟ ପାଇଁ ଆପ୍ଲାଏ କରିପାରିବ ନାହିଁ। Once, only one chance is there. ଠିକ୍ ଅଛି। ତାପରେ ଆସିଲା for rural candidates, at least 75% of the seats in district will be filled by the candidates selected from rural area. ଆପଣ ଏଇଟା ମନେ ରଖନ୍ତୁ, this is most important. ସାଧାରଣତଃ ଜବାହର ନବୋଦୟ ବିଦ୍ୟାଳୟ ହେଇଛି ରୁରାଲ ପିଲାମାନଙ୍କ ପାଇଁ, ଗରିବ ପିଲାମାନଙ୍କ ପାଇଁ, ମେଧାବୀ ପିଲାମାନଙ୍କ ପାଇଁ, ଯାହାର ଇନକମ୍ କମ୍ ସେମାନେ ଏଠି ପଢ଼ିପାରିବେ। ତେଣୁ 70% is fixed for the rural student ଆଉ 20% urban area. A candidate seeking admission under the rural area must study in class 3, 4 V in the rural area schools. ହେଲା। ତାପରେ candidate studying under the scheme of National Institute, ସେଇ NIOS କଥା ଆସିଲା। ତାପରେ ନେକ୍ସଟ ଫର୍ ଅର୍ବାନ ଷ୍ଟୁଡେଣ୍ଟ, ସେମାନେ ସେ ଅର୍ବାନ ଷ୍ଟୁଡେଣ୍ଟ ଦେବେ, ତେଣୁ ତାଙ୍କ ସାର୍ଟିଫିକେଟ୍ ମଧ୍ୟ ଦେବେ। ହେଲା। ରିଜର୍ଭେସନ୍ ସିଟ୍, ତେଣୁ ରିଜର୍ଭେସନ୍ ସିଟ୍ ମଧ୍ୟ ଅଛି, ଦେଖନ୍ତୁ, at least 75% for rural area. ଠିକ୍ ଅଛି। ତାପରେ 15% for SC, 7.5% ST, ଇଏ ସବୁ ସିଟ୍ କ'ଣ ହେଇକି ଅଛି ନା ଅଲରେଡ଼ି ରିଜର୍ଭ ହେଇକି ଅଛି। ଠିକ୍ ଅଛି। ତେଣୁ ସେଇ ଅନୁସାରେ your selection procedure will be 27% for OBC. ଠିକ୍ ଅଛି। Minimum one third of the total seats are filled by girls. One third ଝିଅ ପିଲା ହିଁ ପୋଷ୍ଟ ସିଟ୍ ନେବେ, ଆଉ କେହି ନେଇପାରିବେ ନାହିଁ। ତାପରେ ଦିବ୍ୟାଙ୍ଗ ଚିଲଡ୍ରେନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ଠିକ୍ ଅଛି। ତାପରେ ଆସିଲା ହିୟରିଂ, ଏଇଟା ଗଲା ଦିବ୍ୟାଙ୍ଗ ପାଇଁ। ତାପରେ documents to be submitted after selection. ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ। ଯଦି ସିଲେକ୍ସନ୍ ପିଲା ହୁଏ, ତାହେଲେ proof of date of birth, proof of eligible as per the NVS for candidate seeking admission under the rural quota, rural quota, rural certificate ଦରକାର, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଏନି ଅଦର ଡକ୍ୟୁମେଣ୍ଟସ୍ ରିକ୍ୱାୟାର୍ଡ, ଯାହା ଚାହିଁବ ସିଏ। ହେଲା। ସେଣ୍ଟର ଫର୍ ଏକ୍ଜାମିନେସନ୍, ଆପଣ ସେଠି ସେଣ୍ଟର ଫର୍ ଏକ୍ଜାମିନେସନ୍ କହୁଛି, each candidate shall have for the selection test allotted him as indicated on the admit card. ଯେଉଁ ଆଡ଼ମିଟ୍ କାର୍ଡ଼ ଲେଖା ହେଇଥିବ, ସେଇ ସିଲେକ୍ସନ୍ ସେଣ୍ଟରରେ ଯାଇ ପିଲା ଟେଷ୍ଟ ଦେବ। ସେଇଟା କହୁଛି, the test with proper admit card. Admit card may be downloaded from the website ଏଠି www.navodaya.gov.in through admission portal. Admission ପୋର୍ଟାଲକୁ ଆପଣ ଯାଇ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ତାପରେ ଆମ ପୁରୀ ଜିଲ୍ଲାରେ 30ଟା ସ୍କୁଲ ଅଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଏଗୁଡ଼ା ଆଉ ବର୍ଣ୍ଣନା କରିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଖାଲି ଆପଣଙ୍କୁ କହୁଛି କେମିତି ସିଲେକ୍ସନ୍ ଟେଷ୍ଟର ପାରାଫେନିଆ କ'ଣ, କମ୍ପୋଜିସନ୍ ଅଫ୍ the test, ଟେଷ୍ଟରେ କୋଉ ଭଳିଆ କୋଶ୍ଚିନ୍ ପଡ଼େ। ଦେଖନ୍ତୁ, ମେଣ୍ଟାଲ ଆବିଲିଟି 40ଟା କୋଶ୍ଚିନ୍ ପଡ଼େ, ଏରିଥମେଟିକ୍ 20ଟା କୋଶ୍ଚିନ୍ ପଡ଼େ, ଆଉ ଲାଙ୍ଗୁଏଜ୍ ଟେଷ୍ଟ 20ଟା ପଡ଼େ। ତେଣୁ ମେଣ୍ଟାଲ ଆବିଲିଟି ଟେଷ୍ଟ 40ଟାକୁ 50 ମାର୍କ, ଏଠି 20ଟାକୁ 25 ମାର୍କ, ଏଇଟା 20ଟାକୁ 25 ମାର୍କ, ମୋଟ 60, 30 30ରେ ଟୋଟାଲ 2 ଆୱାର୍ସ। ଦେଖନ୍ତୁ, 60, 2 ଘଣ୍ଟା ଭିତରେ 100 ନମ୍ବର 80ଟା କୋଶ୍ଚିନ୍ ପିଲାକୁ କରିବାକୁ ପଡ଼ିବ। ଇଏ ଯେଉଁ ଲାଙ୍ଗୁଏଜ୍ ଟେଷ୍ଟ ଆମ ଓଡ଼ିଶାରେ ଓଡ଼ିଆରେ ହିଁ ହୋଇଥାଏ। ଯଦି ଆପଣ ପିଲାକୁ ତେଣୁ ଓଡ଼ିଆ ଟେଷ୍ଟ ଆପଣ ଓଡ଼ିଆରେ ସେତିକି ପଢ଼ିବାକୁ ପଡ଼ିବ। ମେଥଡ଼ ଅଫ୍ ରେକର୍ଡ଼ିଂ ଆନ୍ସର୍, ଏଠି ବ୍ଲୁ ବ୍ଲାକ୍ ପଏଣ୍ଟ ପେନ୍ରେ କ'ଣ କରିବେ, ଗୋଲ ବୁଲେଇବେ, OMR sheet, ତେଣୁ ଗୋଲ ବୁଲେଇବେ। ଯେମିତି ବ୍ୟାଙ୍କିଂ ପରୀକ୍ଷାରେ ହୁଏ, ପିଲାମାନେ ସେ ଗୋଲ ବୁଲେଇବେ। ତେଣୁ ପେନସିଲ୍ ଷ୍ଟିକ୍ ଏମିତି ଦେଖନ୍ତୁ, ଗୋଲ ବୁଲେଇଛି, ABCD ଦେଇଛି, ପିଲାଟି ସିରେ କରେକ୍ଟ ଆନ୍ସର ଗୋଲ ବୁଲେଇଛି। ତେଣୁ ଏଇଟା ମଧ୍ୟ ଆପଣ ପିଲାଙ୍କୁ ଶିଖାଇବାକୁ ପଡ଼ିବ। ଠିକ୍ ଅଛି, ଏଇଟା ସବୁ ଆଉ ଆବଶ୍ୟକ ନାହିଁ ଆପଣଙ୍କର ପରୀକ୍ଷା। ଖାଲି ମୁଁ କହୁଛି କେମିତି କୋଶ୍ଚିନ୍ ପଡ଼େ। ଦେଖନ୍ତୁ, ମେଣ୍ଟାଲ ଆବିଲିଟିର କୋଶ୍ଚିନ୍ କିପରି ପଡ଼ିଛି ଆପଣ ଦେଖନ୍ତୁ। ଏଇଭଳି ପିଲାକୁ ଆପଣ ପଢ଼େଇବେ, ବଜାରରେ ମିଳୁଛି, ଗାଇଡ଼୍ସ ମିଳୁଛି, ଆପଣ ତାକୁ ମଧ୍ୟ ଦେଖିବେ। ଏଇଭଳି ଇଏ ମଧ୍ୟ ମେଣ୍ଟାଲ ଆବିଲିଟି କୋଶ୍ଚିନ୍, ଏ ବି ମେଣ୍ଟାଲ ଆବିଲିଟି କୋଶ୍ଚିନ୍, ଏ ବି ମେଣ୍ଟାଲ ଆବିଲିଟି କୋଶ୍ଚିନ୍, ଏ ବି ମେଣ୍ଟାଲ ଆବିଲିଟି। ତାପରେ ଦେଲା ଏଠି ମ୍ୟାଥର କୋଶ୍ଚିନ୍ ଏପରି ଦେଖନ୍ତୁ, ମ୍ୟାଥର କୋଶ୍ଚିନ୍ ମଧ୍ୟ ସେମାନେ ଦେଇଛନ୍ତି ପ୍ରୋସ୍ପେକ୍ଟସ୍ରେ, ଇଏ ବି ସେଇ ମ୍ୟାଥର କୋଶ୍ଚିନ୍। ତାପରେ ଆସିଲା ଇଂଲିଶ ଲାଙ୍ଗୁଏଜ କୋଶ୍ଚିନ୍ ଦେଇଛି। ତେଣୁ ଇଏ ଲାଙ୍ଗୁଏଜ କୋଶ୍ଚିନ୍ ଯେଉଁ ଦେଇଛି, the main purpose of the test is to assess reading comprehension of the candidates. The test consists of four passages, each passage followed by five questions. Candidate given below specific message for question for languages. ତ ଏଥିରେ ଇଂଲିଶ ଦେଇଛି, ଆମର ଏଠି ଓଡ଼ିଆରେ, ତେଣୁ ଆପଣ ଓଡ଼ିଆରେ ମଧ୍ୟ ତାକୁ ଏଇଭଳି ଲାଙ୍ଗୁଏଜ ଟ୍ରେନିଂ ଦେଇପାରିବେ, ଲାଙ୍ଗୁଏଜ କୋଚିଂ ଦେଇପାରିବେ, ଯେମିତି ପିଲା ଅଧିକ ନମ୍ବର ରଖିବ। ଠିକ୍ ଅଛି, ଏଠି ଦେଖନ୍ତୁ, this is important certificate ସବୁ ଦେଇଛି। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ର ଏଇଆକୁ ଆପଣ ଏଇ ମଡ୍ୟୁଲରେ ବା ଏଇ ଧାରା ଏଇ ଫର୍ମାଟ୍ରେ ଭରିକି ଦେବେ। ତାପରେ ଏଠି ଦେଇଛି ଜବାହରଲାଲ ବିଦ୍ୟାଳୟ ରେଜିଷ୍ଟ୍ରେସନ ଟେଷ୍ଟ ସାର୍ଟିଫିକେଟ୍, ଏଇଟା ମଧ୍ୟ ଦେବେ ବା ସେମାନେ ପ୍ରୋଭାଇଡ଼ କରିବେ। ତାପରେ certificate be produce by other backward class, ଯାହାର ଅଦର ବ୍ୟାକୱାର୍ଡ଼ କ୍ଲାସ୍ ସିଏ ଏଇ ଫର୍ମାଟ୍ରେ ସାର୍ଟିଫିକେଟ୍ ଦେବେ। ଇଏ ସବୁ ଗଲା ସାର୍ଟିଫିକେଟ୍। ତେଣୁ ଆପଣ ଆପ୍ଲାଇ ଏବେଠୁ କରିପାରନ୍ତି। ମୁଁ ଆପଣଙ୍କୁ ଗୋଟିଏ ଦେଖାଉଛି କେମିତି ୱେବ୍ ପୋର୍ଟାଲରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଗୋଟେ ଦେଖେଇ ଦେଉଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ମୁଁ ମୋବାଇଲକି ଗଲି, ଆପଣ ଲ୍ୟାପଟପ୍ରେ ବି କମ୍ପ୍ୟୁଟର ବି କରିପାରିବେ। ଦେଖନ୍ତୁ, ମୋବାଇଲରେ ପ୍ରଥମେ କ୍ରୋମ୍କୁ ଗଲି, କ୍ରୋମ୍ରେ ଲେଖିଲି ଯେଉଁ ସେ ଦେଇଛନ୍ତି ଆମର ପୋର୍ଟାଲ କ'ଣ ଦେଇଛି, www.navodaya, navodaya.gov.in। ଏଇଟା ଆସିଗଲା। ଦେଖନ୍ତୁ, ଏଇଟା ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଇଏ ଆପଣଙ୍କ ସାଇଟ୍ ଖୋଲିଗଲା। ଏଇଟା ଆସିଲା ଟେଲି କାଉନସିଲିଂ, ଏଇଟା ଆମେ କ୍ଲୋଜ୍ କରିଦେବା। ତାର ଆଡ଼ମିସନ୍ ପୋର୍ଟାଲ ଗୋଟେ ଦେଖନ୍ତୁ, ଆଡ଼ମିସନ୍ ପୋର୍ଟାଲ ଏଇଟା ଆସିଲା, ଆପଣ ସବୁ ଦେଇଛି ଆଡ଼ମିସନ୍ ନିଜେ ସିଲେକ୍ସନ୍ ଟେଷ୍ଟ ଆସିଲା। ଆପଣ ଏଇଠି ଆରାମସେ କ୍ଲିକ୍ କରିକିରି ଆପଣ କ'ଣ କରିପାରିବେ, ଏଇଠି ଦେଇପାରିବେ ଏନରୋଲମେଣ୍ଟ ପଲିସି, ବୁଝିପାରିଲେ? କ୍ଲାସ୍ VI, ଏଇଠି କ୍ଲାସ୍ VI ଆମର, ତେଣୁ କ୍ଲାସ୍ VIରେ ଯେଉଁ ଟେଷ୍ଟ ବାହାରିଛି, ତେଣୁ ଆପଣ ଏଠି ରୁରାଲ୍ ଏସବୁ ଦେଇଛି ପ୍ରୋସ୍ପେକ୍ଟସ୍, ଏଇଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, କମ୍ପୋଜିସନ୍ ଟେଷ୍ଟ ସବୁ ଏଥିରେ ଦେଇଛି ଡିଟେଲ୍। ତାପରେ ଆପଣ ଏଠି କ'ଣ କରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, ତେଣୁ ନିହାତି ଭାବରେ ଆପଣ ଏବେଠୁ କାମ ଆରମ୍ଭ କରନ୍ତୁ, କାରଣ 30 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ଓକେ, ତେଣୁ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ତଥ୍ୟ ଆପଣମାନଙ୍କ ପାଖରେ ସହଜରେ ଉପଲବ୍ଧ ହେବ। ଧନ୍ୟବାଦ।